ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବୃନ୍ଦାବନ ପ୍ୟାଲେସରେ ସଫେଇ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ସ୍ଥିତ ବୃନ୍ଦାବନ ପ୍ୟାଲେସରେ ଆଜି ଦିନ ସକାଳେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବୃନ୍ଦାବନ ପ୍ୟାଲେସରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଶ୍ରୀ ଅମିତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବୃନ୍ଦାବନ ପ୍ୟାଲେସ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାର ଦର୍ଶନୀୟ ସ୍ଥଳ ମଧ୍ୟରୁ ବୃନ୍ଦାବନ ପ୍ୟାଲେସ ତଥା ଗଜପତି ରାଜାଙ୍କର ତତ୍କାଳୀନ ଗ୍ରୀଷ୍ମକାଳୀନ ପ୍ରାସାଦ ଅନ୍ୟତମ। ପ୍ରତିଦିନ ଏହି ଦର୍ଶନୀୟ ସ୍ଥଳକୁ ଶହ ଶହ ସଂଖ୍ୟାରେ ଜନସାଧାରଣ ପରିଦର୍ଶନରେ ଆସିଥିବା ବେଳେ ଏହାର ପରିବେଶ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି। ଦର୍ଶକମାନଙ୍କ ପାଇଁ ସାମାନ୍ୟତମ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉ ନାହିଁ। ଏହି ସ୍ଥାନରେ ପରିସ୍ରାଗାର ଓ ପାନୀୟ ଜଳର ସୁବିଧା ଯୋଗାଇବା ପାଇଁ ଦାବି ହେଉଛି। ଏହି ସଫେଇ କାର୍ଯ୍ୟକ୍ରମରେ ଶ୍ରୀ ସଞ୍ଜୟ ଜେନା, ଶ୍ରୀ ଟିକି ଲିମା, ଶ୍ରୀ କୈଳାସ ସିଂ, ଶ୍ରୀ ଉପ୍ରିୟମ ନାୟକ, ଶ୍ରୀ ସୁରେଶ କୁମାର ନାଗ, ଶ୍ରୀ ଅଜିତ ପଟ୍ଟନାୟକ, ଶ୍ରୀ ଭାସ୍କର ସ୍ୱାଇଁ, ଶ୍ରୀ ଆଲିମ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ପଞ୍ଚଦୂତ ଖବର।